ବିଭାଗର ମେଜର ତାଙ୍କ ବାଦକୁ ଯେଉଁ ପ୍ରକାର ମାନସିକ ଶାରୀରିକ ନିର୍ଯାତନା ଦିଆଗଲା ତାହା ନିନ୍ଦନୀୟ।
ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଏଠି ଉପସ୍ଥିତ ଇଏ ବିକ୍ଷୋଭରେ ସହଯୋଗ କରିଥିବା ଭୁବନେଶ୍ୱରର ସବୁ ମା, ଭଉଣୀ, ଭାଇ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇବା ସହିତ ଏ ଅନୁରୋଧ କରୁଛି, ଏ କଥାକୁ ଆମେ ଘର ଘର ପହଞ୍ଚେଇବାକୁ ପଡିବ।
ଆମେ ଏମ୍ସରେ ବିଜେଡି ଟିମ୍ ଯାଇ ଭେଟିଥିଲା ସେମାନଙ୍କୁ ଏବଂ ଏଇ ଯେଉଁ ଘଟଣା ଥାନା ଯେଉଁମାନେ ରକ୍ଷକ ସେମାନେ ଭକ୍ଷକ ହେଇଗଲେ ଏବଂ ଏଇ ଯେଉଁ ହାଇକୋର୍ଟ ଜୁଡ଼ିସିଆଲ ବା ବିଚାର ବିଭାଗ ତଦନ୍ତ ଦାବି ମୁଖ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କରିଛନ୍ତି, ସେଇ
ଏ କଥାକୁ ଓଡ଼ିଶାର ସବୁ ମା, ଭଉଣୀ, ସବୁ ଭାଇ ସମର୍ଥନ କରିବେ। ସବୁ ସିଭିଲ ସୋସାଇଟି ଇଣ୍ଟେଲିଜେନ୍ସିଆକୁ ଯେମିତି ସମର୍ଥନ କରିବେ।
ତଦନ୍ତକୁ ଏସ୍ଆଇଟି କମିଟି କରି ତାର ହାଇକୋର୍ଟ ତାର ନିରୀକ୍ଷଣ କରୁ ଏବଂ ଯେଉଁ ଥାନାର ଆଇଆଇସି ଆଉ ଯେଉଁମାନେ ଏଭଳି ନିର୍ଯାତନା ଦେବାରେ ସାମିଲ ହେଇଛନ୍ତି ତାଙ୍କ ନାଁରେ ଅପରାଧ ମାମଲା ତ ଯୋଡ଼ା ହେଇଛି, କିନ୍ତୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
କେହି ବରଦାସ୍ତ କରିବେନି ଏଇଭଳି ଅନ୍ୟାୟକୁ। ତେଣୁ ଏ ଅନ୍ୟାୟ ବିରୁଦ୍ଧରେ ଆମେ ପ୍ରତିବାଦକୁ ତୀବ୍ର କରିବା ସହିତ ଆକୁ କିଭଳି ଭାବରେ ଏ ଘଟଣାର ନ୍ୟାୟ ମିଳିବ, ସେଥିପାଇଁ ଆମକୁ କାମ କରିବାକୁ ପଡିବ। ସରକାର କଣ କଲେ?
ଏ ଆଦର୍ଶ
କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦେଇଦେଲେ। ଜଣେ ପୋଲିସ ଅତ୍ୟାଚାର କରିଛି, ଆଉ ଗୋଟେ ପୋଲିସ ତାର ତଦନ୍ତ କରିବ।
ଥାନାରେ ଏଇଭଳି କାର୍ଯ୍ୟ ହୁଏ, ନାରକୀୟ କାଣ୍ଡ ହୁଏ, ତା ଦୁଃଖ ପରିତାପର ବିଷୟ।
ପାଇବେ ନ୍ୟାୟ?
ସୁଭଦ୍ରାଙ୍କୁ ସମ୍ମାନ ଏଇଭଳି ମୋହନ ସରକାର ଦେଉଛନ୍ତି, ସୁଭଦ୍ରାଙ୍କୁ ସମ୍ମାନ ଏଇଭଳି ମୋହନ ସରକାର ଦେଉଛନ୍ତି।
ନ୍ୟାୟ ପାଇବେ? ବିଲକୁଲ ପାଇବେ ନାହିଁ। ସେଇଥିପାଇଁ ଆମର ସମ୍ମାନୀୟ ସଭାପତି ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଯୋଉ ଥାନାଟି ମଡେଲ ଥାନା ଥିଲା।
ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ହାଇକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ଜରିଆରେ ତଦନ୍ତ ହେଲେ ଠିକ୍ ନ୍ୟାୟ ଆସିବ।
ଆମେ ଯାଇଥିଲୁ ନିଜେ, ଆମର ତିନି ବିଧାୟକ ସେତେବେଳେ ଥିଲେ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତରର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ଏବଂ ମଧ୍ୟମ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ମୁଁ, ଆମର ପୋଲିସ କମିଶନର ସମସ୍ତେ ଥିଲେ।
କାରଣ ଏଠି ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଘରୋଇ ବିଭାଗର ମନ୍ତ୍ରୀ, ତାଙ୍କ କର୍ମଚାରୀ ଏତେ ସମ୍ପୃକ୍ତ, ତେଣୁ ତଦନ୍ତ ଠିକ୍ କେମିତି ହବ?
ଇନାଗୁରେସନ ହେଇଥିଲା, ଲାଗିଥିଲା ସିସିଟିଭି।
ନିଜେ ଇଏ ଜୁଡ଼ିସିଆଲ ଏନକ୍ୱାରି ହଉ, ଜୁଡ଼ିସିଆଲ ଏନକ୍ୱାରି ହାଇକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହଉ, ଏସ୍ଆଇଟି ଜରିଆରେ ହଉ।
ମଡେଲ ଥାନା ସିଏ ସେ ଗଲା କୁଆଡେ? ସେ କ୍ୟାମେରା ଗଲା କୁଆଡେ ଗୋଟେ ମାନେ 100 ଦିନ ଭିତରେ?
କାରଣ ପୋଲିସ ଏଠି ଅଭିଯୁକ୍ତ।
ଏବେ କହୁଛନ୍ତି ନା ଏ ଯୋଉ ସିସିଟିଭି ଅଛି ନା ଫୁଟେଜ ଅଛି।
ମୋହନ ମାଝୀ ସରକାର, ମୋହନ ସରକାର ନିଜେ ଘରୋଇ ବିଭାଗ ମନ୍ତ୍ରୀ, ନିଜେ ତାଙ୍କରି ଲୋକ ଅଭିଯୁକ୍ତ, ସେ କି ନ୍ୟାୟ ପାଇବେ?
ଫୁଟେଜ ଥିଲେ କମ ସେ କମ ଜଣା ପଡିଥାନ୍ତା ଯେ ଘଟଣାର ସତ୍ୟତା।
ତେଣୁ ଉଚ୍ଚ ବିଚାର ବିଭାଗ ତଦନ୍ତ ହଉ ଏସ୍ଆଇଟି ଜରିଆରେ।
ତାକୁ ମଧ୍ୟ ଗାୟବ କରି ଦିଆଯାଇଛି। ଇଏ କଣ ମଡେଲ ଥାନା?
ନାଇଁ, ଦେଖନ୍ତୁ, ଭରତପୁର ଘଟଣାକୁ ଆମେ ମଧ୍ୟ ଦୃଢ଼ ନିନ୍ଦା କରୁଛୁ। ଏଭଳି ଘଟଣା ଘଟିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିର୍ଦ୍ଦେଶ ଦେବା ସହିତ ଯେଉଁମାନେ ଆଧାରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗତକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଏବଂ ଏ ଘୋଷଣା ସହିତ ଥାନା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ପଦକ୍ଷେପ ନିଆଯିବ, ଏ କଥାକୁ ମଧ୍ୟ ଆମେ ଦୃଢ଼ ଭାବରେ କୁହା ସରିଛି। ତା ସତ୍ତ୍ୱେ ଲୋକଙ୍କ ମନ ଭିତରକୁ ଯେଉଁମାନେ 24 ବର୍ଷ ଧରି ମହିଳାମାନଙ୍କୁ ନିର୍ଯାତିତ କରିଥିଲେ, ମହିଳାମାନଙ୍କୁ ନ୍ୟାୟ ଦେଇନଥିଲେ, ମହିଳାମାନଙ୍କୁ ନ୍ୟାୟ ଦେବାରେ ଆଜି ମଧ୍ୟ ବିଫଳ ହେଇଥିଲେ, ସେମାନେ ଆଜି ଏ ଆନ୍ଦୋଳନ କରିବା ନିଶ୍ଚିତ ଭାବେ ହାସ୍ୟାସ୍ପଦ। 100 ଦିନର ସରକାର ମହିଳାଙ୍କୁ ନ୍ୟାୟ ଦେବାରେ, ମହିଳାଙ୍କୁ ତାଙ୍କର ଅଧିକାର ଦେବାରେ ନିଶ୍ଚିତ ଭାବେ ସଂକଳ୍ପବଦ୍ଧ ଥିଲାବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଗତକାଲି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, କାହାରିକି ଛଡ଼ାଯିବ ନାହିଁ। ଆପଣମାନେ ଦେଖିଥିବେ, କାଲି ମଧ୍ୟ 5 ଜଣ ରୋଡ଼ ରୋମିଓଙ୍କୁ ଗିରଫ କରାଯାଇଛି। ଯଦି କାହା ସପୋର୍ଟରେ, କାହା ପାଇଁ ଆମେ ଭାରତୀୟ ଜନତା ପାର୍ଟିର ବା ଏ ସରକାର କୌଣସି ବ୍ୟକ୍ତି ବାହାରେ, ତାହେଲେ ଆପଣମାନେ କହିବାର ଅଧିକାର ଅଛି। ଯେତେବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଏଭଳି ରାଜନୀତିକରଣ ୟାକୁ କରି ରାସ୍ତାରେ ହୀନସ୍ତା ହୁଅନ୍ତୁ ନାହିଁ। ମୋର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଓଡ଼ିଶା ଆଗକୁ ଯିବ। ଓଡ଼ିଶାର ମାଆମାନେ କିଭଳି ଭାବେ ନ୍ୟାୟ ପାଇବେ, 24 ବର୍ଷ ଧରି ଯେଉଁମାନେ ନ୍ୟାୟ ପାଉନଥିଲେ ସେମାନେ ନ୍ୟାୟ ପାଇବେ। ଓଡ଼ିଶାର ମା ଆଗକୁ ଯିବ, ସୁଭଦ୍ରା ଯୋଜନାରେ ଓଡ଼ିଶାର ମାଆମାନେ ହସିବେ। ଏ କଥା ଏକ ସରକାର ଚିନ୍ତା କଲାବେଳେ ନିଶ୍ଚିତ ଭାବେ ଯେଉଁମାନେ ପ୍ରତିବନ୍ଧକ ସାଜୁଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ ଉଚିତ ଜବାବ ଦେବେ। ନାଇଁ, ମୁଁ ସେଇ କଥା କହୁଛି, ଯେଉଁମାନେ 24 ବର୍ଷ ଧରି ଓଡ଼ିଶାର ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଥିଲେ, ଓଡ଼ିଶା ମାଆମାନଙ୍କୁ ଉପହାସ କରିଥିଲେ, ଓଡ଼ିଶାରେ ମାଆମାନଙ୍କ ସାଙ୍ଗରେ ବ୍ୟଭିଚାର କରିଥିଲେ, ଭ୍ରଷ୍ଟାଚାର କରିଥିଲେ, ସେମାନେ ଆଜି କୂଳ ପୁରୋହିତ ସାଜି ଆଗକୁ ଆସୁଛନ୍ତି। ସେ କଥା ଦେଖିଲା ବେଳକୁ ଦୁଃଖ ମଧ୍ୟ ଲାଗୁଛି ଏବଂ ହସ ମଧ୍ୟ ଲାଗୁଛି। ଏଭଳି ନେତୃତ୍ୱ ଯେଉଁମାନେ ବିଗତ ଦିନରେ ଓଡ଼ିଶାବାସୀଙ୍କୁ ହଇରାଣ କରିଥିଲେ, ଓଡ଼ିଶାବାସୀଙ୍କୁ ତାଙ୍କର ନ୍ୟାୟ ଦେବାରେ ବିଫଳ ହେଇଥିଲେ, ସେମାନେ ଆଜି କିଭଳି ଭାବେ ଆଗରେ ଆସିକି ଏ କାମ କରୁଛନ୍ତି।